ରାତି ପାହିଲା, ସକାଳ ହେଲା, ଆଉ ଲୋକମାନେ ନିଜ ନିଜ କାମରେ ବାହାରି ପଡ଼ିଥିବା ବେଳେ ହଠାତ୍ ଯାଇ ନଜର ପଡ଼ିଥିଲା ବୁଦା ମୂଳରେ ପଡ଼ିଥିବା ଏକ ଶବ ଉପରେ। କେବଳ ଶବ ନୁହେଁ, ଶବ ପାଖରେ ପଡ଼ିଥିବା ସେ ରକ୍ତ ଛିଟା ଉପରେ, ଯାହାକୁ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ ଏବଂ ଚିତ୍କାର କରି ପାଖଆଖ ଲୋକଙ୍କୁ ଡାକିବାରୁ ଲୋକମାନେ ଆସି ରୁଣ୍ଡ ହୋଇଯାଇଥିଲେ। ତେବେ ମୃତଦେହଟି କାହାର ବୋଲି ପୁରା ଅଞ୍ଚଳରେ ଯେମିତି ଭାଳେଣି ପଡ଼ିଯାଇଥିଲା। ତେବେ ଖବର ନେଉ ନେଉ ଜଣାପଡ଼ିଛି ଯେ ମୃତ ଯୁବକ ଜଣକ ହେଉଛନ୍ତି କାଳିକା ପଞ୍ଚାୟତ ଜାନହାରା ଗାଁର 23 ବର୍ଷୀୟ ଆମ୍ଫା ହେମ୍ବ୍ରମ ବୋଲି। ଗତକାଲି ବାପ ଝିଅ ସାଙ୍ଗ ହୋଇ ଘରୁ ବାହାରି ପଡ଼ିଥିଲେ। ସଞ୍ଜ ହୋଇ ଆସୁଥିଲା, ସେପଟେ ଝିଅକୁ ହଷ୍ଟେଲରେ ଛାଡ଼ି ଘରକୁ ଫେରିବାର ଅଛି, ସେଥିପାଇଁ ଜଲ୍ଦି ଘରକୁ ଫେରି ଆସିବେ ବୋଲି ସ୍ତ୍ରୀକୁ କହି ଯାଇଥିଲେ ଆମ୍ଫା। ହେଲେ ଝିଅ ତ ହଷ୍ଟେଲରେ ପହଞ୍ଚି ଯାଇଥିଲା, ମାତ୍ର ବାପା ଘରକୁ ଫେରି ନଥିଲେ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। ଏହାରି ଭିତରେ ସଞ୍ଜ ବୁଡ଼ି ରାତି ହେଲା, ହେଲେ ସ୍ୱାମୀର କୌଣସି ବି ପତା ମିଳିପାରି ନଥିଲା। ସେପଟେ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଆସୁଥିଲା, ଯାହାଫଳରେ ସ୍ୱାମୀଙ୍କ ସହ ଗତ ରାତିରେ ଯୋଗାଯୋଗ ହୋଇପାରିନଥିଲା। ହେଲେ ଆଜି ସକାଳୁ ବୁଦାମୂଳୁ ମିଳିଛି ସ୍ୱାମୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଯେଉଁ ଖବର ପାଇବା ପରେ ପରିବାର ଲୋକଙ୍କ ପାଦତଳୁ ଯେମିତି ମାଟି ଖସି ଯାଇଛି। ଖବର ପାଇ ପରିବାର ଲୋକେ ଦୌଡ଼ି ଗଲା ବେଳକୁ ନଟା ବୁଦା ଭିତରେ ପଡ଼ି ରହିଛି ସ୍ୱାମୀଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ଜଳେଶ୍ୱର ବ୍ଲକ ରାଇବଣିଆରୁ ସର୍ଦ୍ଦାରବନ୍ଧ ଯିବା ରାସ୍ତାରେ କବାଟ ଘାଟି ନିକଟ ରାସ୍ତା ପାଖ ଏକ ନଟାବୁଦା ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣକ ଗତକାଲି 3ଟା ବେଳେ ତାଙ୍କ ବଡ଼ ଝିଅକୁ ନେଇ କବାଟଘାଟି ଆଶ୍ରମ ବିଦ୍ୟାଳୟକୁ ଛାଡ଼ିବାକୁ ଆସି ଆଉ ଘରକୁ ଫେରି ନଥିଲେ। ଏନେଇ ସ୍ତ୍ରୀ ବାରି ହେମ୍ବ୍ରମ କାଲିଠାରୁ ଆଜି ପର୍ଯ୍ୟନ୍ତ ଚାରିଆଡ଼େ ଖୋଜାଖୋଜି କରି ନିରାଶ ହୋଇପଡ଼ିଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଥିଲା। ଆଉ ଆଜି ସକାଳ 11ଟା ବେଳେ ସ୍ତ୍ରୀକୁ ଆସିଥିଲା ଖବର, ତମ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି। ଏ ଖବର ପାଇବା ପରେ ଆଖପାଖ 10 ଖଣ୍ଡ ମୌଜାରୁ ଲୋକମାନେ ଦୌଡ଼ି ଆସିଥିବା ବେଳେ ପରିବାର ଲୋକେ ଆସି ମୃତ ଯୁବକଙ୍କୁ ଚିହ୍ନଟ କରିଥିଲେ। ତେବେ ଘଟଣାସ୍ଥଳରେ ରାଇବଣିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଆଲୋକଚନ୍ଦ୍ର ଘରେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।